ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ଦେଖୁଛନ୍ତି ଶ୍ରୀହରି ଲାଇଫ୍ ଟେକ୍। ମୁଁ ଆପଣଙ୍କ ସହିତ ଅଛି ଅଚ୍ୟୁତାନନ୍ଦ ଦାସ। ତ ମୋଟାମୋଟି ଭାବରେ ଆପଣମାନେ ଅନେକ ଲୋକଙ୍କର, ବନ୍ଧୁମାନଙ୍କର ସାହାରା ଅପଡ଼େଟ୍କୁ ନେଇକି ଅନେକ କମ୍ପ୍ଲେନ୍ ମଧ୍ୟ ରହିଛି, ଅଭିଯୋଗ ରହିଛି, କମେଣ୍ଟ ମଧ୍ୟ ବିଭିନ୍ନ ପ୍ରକାର ଅବାନ୍ତର ଦେଉଛନ୍ତି। ମୁଁ ଆପଣଙ୍କୁ କହିଛି ବାରମ୍ବାର, ଏବେ ବି କହୁଛି ଯେ ଆପଣମାନେ ସବୁଯାକ ପୋର୍ଟାଲରେ ହେଉ, ସାଇଟ୍ରେ ହେଉ, ସବୁଯାକ ଅପଡ଼େଟ୍ ପାଇପାରୁନାହାନ୍ତି ଲୋକମାନେ, ସାଧାରଣ ଲୋକମାନେ ଜାଣିପାରୁନାହାନ୍ତି। ତେଣୁ ଆମର ପ୍ରୟାସ ମାତ୍ର ଆପଣଙ୍କ ପାଖରେ ସେ ଅପଡ଼େଟ୍ ଗୁଡ଼ା ପହଞ୍ଚେଇବା, କିଛି ଆଶ୍ୱସ୍ତିକର ଖବର ଆପଣଙ୍କୁ ଦେବା ଏବଂ ସହଯୋଗ କରିବା, ପୋର୍ଟାଲରେ ଯେଉଁ ଅସୁବିଧା ହେଉଛି ସେ ଅସୁବିଧାକୁ ସମାଧାନ କରିବା ପାଇଁ। ତ ପୂର୍ବ ଭିଡ଼ିଓରେ ଆପଣଙ୍କୁ ଦେଇଛି, ଆପଣଙ୍କର ଯଦି କଥା ଉପରେ ବିଶ୍ୱାସ ହେଉନି ମୋ କଥା ଉପରେ ବା ଆପଣଙ୍କର କିଛି ଜାଣିବା ପାଇଁ ଅଧିକା ଚାହୁଁଛନ୍ତି, ପୂର୍ବ ଭିଡ଼ିଓରେ ମୁଁ ଦେଇଛି ଆପଣଙ୍କର ସ୍କ୍ରିନସଟ୍। ସେଥିରେ ଆପଣ ସେ ଯେଉଁ ଫୋନ୍ ନମ୍ବର ଦେଇଛି, ସେ ଫୋନ୍ ନମ୍ବରରେ ଆପଣ ସିଧାସଳଖର ଆପଣଙ୍କର ଯେଉଁ ପୋର୍ଟାଲର ନମ୍ବର ରହିଛି, ଆପଣଙ୍କର ସୋସାଇଟିର ନମ୍ବର ଅଛି, ତା ଦେହରେ ଆପଣ ଫୋନ୍ କରିକି ବୁଝିପାରିବେ ଆପଣଙ୍କର ଅସୁବିଧା। ତଥା CRCS refund ପୋର୍ଟାଲର ନମ୍ବର ମଧ୍ୟ ଅଛି, ସେ ପୂର୍ବ ଭିଡ଼ିଓରେ ଆପଣ ଦେଖିବେ, ତା ଦେହରେ ଅଛି, ତାକୁ ମଧ୍ୟ ବୁଝିପାରିବେ। କିନ୍ତୁ ଆମର ପ୍ରୟାସ ଜାରି ରହିଛି ଆପଣଙ୍କୁ ଟିକେ ଆଶ୍ୱସ୍ତି ପ୍ରଦାନ କରିବା, କିଛି ଗୋଟେ ବିଶ୍ୱସ୍ତ କଥା କହିବା ଏବଂ ବର୍ତ୍ତମାନ ବିପରୀତ ପରିସ୍ଥିତିରେ ଆପଣଙ୍କ ସହିତ ଠିଆ ହେବା। ଆ ବ୍ୟତୀତ ଅନ୍ୟ କୌଣସି ଉଦ୍ଦେଶ୍ୟ ନାହିଁ। କାହିଁକିନା ଯେଉଁମାନେ ୟୁଟ୍ୟୁବର ଅଛନ୍ତି, ବଡ଼ ବଡ଼ ୟୁଟ୍ୟୁବର ଅଛନ୍ତି, ତାଙ୍କୁ ପଚାରି ବୁଝିଦେବେ ଯେ ମୁଁ ଯେତିକି ଭିଡ଼ିଓ କରୁଛି ବା ଯେତିକି ଲୋକ ଦେଖୁଛନ୍ତି, ଯେତିକି ଆମ ୟୁନିଟ୍ରେ ଅଛନ୍ତି, କେତେ ଟଙ୍କା ମୋତେ ମିଳିପାରେ ବା ମୁଁ କେତେ ଅଧିକା ପଇସା ଆଥିରୁ ପାଉଥିବି ବୋଲି ଆପଣ ଭାବୁଛନ୍ତି, ପରିଶ୍ରମ ଯେତିକି ହେଉଛି। ମୁଁ ଆଜି ଆପଣଙ୍କ ସମ୍ମୁଖରେ ଯେଉଁ କେସ୍ ଗୁଡ଼ାକ ସବୁ ଅଛି, ସେ କେସ୍ର ପ୍ରମୁଖ କେସ୍ ଯେଉଁ ଦୁଇଟା ତିନିଟା ଅଛି, ସେଇଟା ଆପଣଙ୍କ ସମ୍ମୁଖରେ ତା'ର ଡିଟେଲ୍ସ ରଖିବି। ଏବଂ ସବୁଠୁ ବଡ଼ କଥା ଆଉ ଗୋଟେ ଆସିକି ପହଞ୍ଚି ଯାଇଛି, ଯେଉଁ କେସ୍ରେ ଆପଣମାନେ ଯେଉଁ ନଜର ଆପଣମାନଙ୍କର ସୁପ୍ରିମକୋର୍ଟ ଉପରେ ଅଛି, ସେ କେସ୍ ମଧ୍ୟ ତାରିଖ ସ୍ଥିର ହେଇଛି, ତାହା ମଧ୍ୟ ଶୁଣାଣି ହେବ। ପିନାକପାଣି ମହାନ୍ତି ଭର୍ସେସ୍ ୟୁନିୟନ୍ ଅଫ୍ ଇଣ୍ଡିଆ, ଯେଉଁ କେସ୍କୁ ନେଇକି ଆଜିର ଏତେ ଚର୍ଚ୍ଚା, ଯେଉଁ କେସ୍ରେ ପେମେଣ୍ଟ ହେଉଛି, ଆଉ ଯେଉଁ କେସ୍ ଯେଉଁ ଭାଇଙ୍କ ପାଇଁ, ପିନାକପାଣି ମହାନ୍ତି ଜଣେ ଓଡ଼ିଶାର ଭାଇ, ତାଙ୍କ ପାଇଁ ମଧ୍ୟ ସାରା ଭାରତ ଆଜି ଗର୍ବିତ। ତାଙ୍କର ଜନସ୍ୱାର୍ଥ ମାମଲା ପାଇଁ ପୋର୍ଟାଲ ମାଧ୍ୟମରେ କିଛି ଲୋକ କିଛି ଟଙ୍କା ପାଉଛନ୍ତି। ନଚେତ୍ ସାହାରାର ସମ୍ପୂର୍ଣ୍ଣ କେସ୍ ସମାଧାନ ନ ହେବା ପର୍ଯ୍ୟନ୍ତ ସବୁ ସମସ୍ୟା ବା ସବୁ ଲୋକ ଟଙ୍କା ପାଇପାରନ୍ତି ନାହିଁ। ତେଣୁ ଆପଣଙ୍କ ସମ୍ମୁଖରେ ଟୋଟାଲ କେସ୍ର ଡିଟେଲ୍ସ ରଖିବି, ସବୁ କେସ୍ରୁ ଟିକେ ଟିକେ ଦେଖେଇବି ଏବଂ ସେ କେସ୍ଟାକୁ ଯେହେତୁ ବର୍ତ୍ତମାନ ହିୟରିଂ ପାଇଁ ପ୍ରସ୍ତୁତ ହେଇଛି, ତାକୁ ମଧ୍ୟ ଆପଣଙ୍କ ସମ୍ମୁଖରେ ରଖିବି। ଆଉ ସବୁ ପେଣ୍ଡିଂ ହେଇକି ପଡ଼ିଛି, କିନ୍ତୁ ସେଇଟା ହିୟରିଂ ପାଇଁ ପ୍ରସ୍ତୁତ ହେଇଯାଇଛି। ତେଣୁ ସେ କେସ୍ଟା ଆପଣଙ୍କ ସମ୍ମୁଖରେ ନିଶ୍ଚିତ ରଖିବି। ଆପଣ ବର୍ତ୍ତମାନ ଦେଖନ୍ତୁ ଆପଣଙ୍କର ଯେ ଲାଟେଷ୍ଟ କେସ୍ ଯେଉଁ 2024 ମସିହାରେ ଆପଣଙ୍କର ନଗେନ୍ଦ୍ର କୁଶୱାହା ଭର୍ସେସ୍ ୟୁନିୟନ୍ ଅଫ୍ ଇଣ୍ଡିଆ ଯେଉଁ କେସ୍ଟି ଦାୟର କରିଥିଲେ, ଆଉ ସେ କେସ୍ରେ ଆପଣଙ୍କର 5829 2024 ମସିହାରେ ଯେଉଁ ସରକାରଙ୍କ ବିରୁଦ୍ଧରେ ସେ କେସ୍ ଲଗେଇଥିଲେ, ସେ କେସ୍ ମଧ୍ୟ ବର୍ତ୍ତମାନ ସୁଦ୍ଧା ଶୁଣାଣି ହେଇନି, ସେ ସେମିତି ପେଣ୍ଡିଂ ହେଇକିରି ରହିଛି। ସେ କେସ୍ ଦେଖନ୍ତୁ, ତାର ସ୍କ୍ରିନସଟ୍ଟି ଆପଣଙ୍କ ସମ୍ମୁଖରେ ରଖୁଛି, ସେ ମଧ୍ୟ ପେଣ୍ଡିଂ ଅଛି। ସେ କେସ୍ ମଧ୍ୟ ଆପଣଙ୍କର ପେଣ୍ଡିଂ ରହିଛି। ଯେଉଁ କହିଲି ନଗେନ୍ଦ୍ର କୁଶୱାହା ଭର୍ସେସ୍ ୟୁନିୟନ୍ ଅଫ୍ ଇଣ୍ଡିଆ, ଆପଣଙ୍କର 5/9/2024 ମସିହା, ଦେଖନ୍ତୁ ତା ଦେହରେ ଅଛି, ସ୍କ୍ରିନସଟ୍ରେ ଆପଣଙ୍କ ସମ୍ମୁଖରେ ରଖିଛି। 5/9/2024ରେ ଲାଷ୍ଟ ହିୟରିଂ, ତାପରେ ଆଉ କୌଣସି ହିୟରିଂ ତାପରେ ହେଇନାହିଁ, ସେ ସେମିତି ପେଣ୍ଡିଂ ହେଇକିରି ପଡ଼ିଛି। ଷ୍ଟାଟସ୍ ଦେଖନ୍ତୁ, ପେଣ୍ଡିଂ ଅଛି। ଇଏ ଗୋଟେ କେସ୍ ଗଲା। ତାପରେ ସେକେଣ୍ଡରେ ଆଉ ଗୋଟେ କୋର୍ଟ କେସ୍କୁ ଆସନ୍ତୁ ଦେଖିବା, 36632/2012, ଯେଉଁ କେସ୍ଟା ଆପଣଙ୍କର ସାହାରା ସେବି ମ୍ୟାଟର କହିଲେ, ସାହାରା ଭର୍ସେସ୍ ସେବି, ଭାରତ ସାହାରା ଭର୍ସେସ୍ ଆପଣଙ୍କ ଭାରତ ସରକାର। ତେଣୁ ଇଏ ଯେଉଁ କେସ୍ଟା, ଏଇଟା ସବୁଠୁ ବଡ଼ କେସ୍। ଦେଖନ୍ତୁ ଏ କେସ୍ର ସ୍କ୍ରିନସଟ୍ଟି ଯେ 12/2/2025 ପରେ ଆର କୌଣସି ହିୟରିଂ ମଧ୍ୟ ହୋଇନାହିଁ ଏବଂ ତାହା ମଧ୍ୟ ଆପଣଙ୍କର ଏଇଟା କଣ୍ଟେମ୍ପ୍ଟ କେସ୍ ଏବଂ ତାହା ମଧ୍ୟ ଷ୍ଟାଟସ୍ ଦେଖନ୍ତୁ ପେଣ୍ଡିଂରେ ପଡ଼ିଛି। ତାମାନେ କେସ୍ କ୍ଲିଅର ହେଇନାହିଁ। ଯେଉଁଟା ଆମେ ମଧ୍ୟସ୍ଥି ଦ୍ୱାରା ସମାଧାନ ହେଇଯାଇଛି ବୋଲି ଭାବୁଥିଲି, ସେ ସମାଧାନ ହେଇନି, ସେ ସେମିତି ରହିଛି। ତାର କୌଣସି ଆଗକୁ ଦେଖାଯାଉ ନାହିଁ କ'ଣ ଆଗକୁ ହେବ। କିନ୍ତୁ ସବୁଠୁ ବଡ଼ କଥା ହେଉଛି ପିନାକପାଣି ମହାନ୍ତି ଭର୍ସେସ୍ ୟୁନିୟନ୍ ଅଫ୍ ଇଣ୍ଡିଆ ଯେଉଁ କେସ୍ଟି ଆମର ଏବେ ରିସେଣ୍ଟ ଯେଉଁ କେସ୍ଟି ଆପଣଙ୍କର 22 ମସିହାରେ ହେଇଥିଲା, କିନ୍ତୁ ତାର ପେମେଣ୍ଟ ଯେତେବେଳେ 23ରୁ ଆରମ୍ଭ ହୋଇଛି, ସେ କେସ୍ର ଡିଟେଲ୍ସ ଆସନ୍ତୁ ଆଲୋଚନା କରିବା।
ସେ କେସ୍ର ଡିଟେଲ୍ସ ଆଲୋଚନା କରିବା ପୂର୍ବରୁ ଆପଣଙ୍କୁ ବିଶେଷ ଅନୁରୋଧ, ଆପଣ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଯଦି ଇନଫର୍ମେସନ୍ଟା ଆପଣଙ୍କର ଆବଶ୍ୟକୀୟ ଅଛି, ଯଦି ଭଲ ଲାଗୁଛି, ଭିଡ଼ିଓଟିକି ନିଶ୍ଚିତ ଲାଇକ୍ କରନ୍ତୁ, ଅନ୍ୟମାନଙ୍କୁ ସେୟାର କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ସବସ୍କ୍ରାଇବ୍ କରିକିରି ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ସବୁଦିନେ ଫାଷ୍ଟ ଅପଡ଼େଟ୍ ଆପଣ ପାଇପାରିବେ। ବର୍ତ୍ତମାନ ଆସନ୍ତୁ, ଆପଣଙ୍କୁ ପୁରା ସାଇଟ୍ ଉପରକୁ ନେଇଯିବି। ପିନାକପାଣି ମହାନ୍ତି ଭର୍ସେସ୍ ୟୁନିୟନ୍ ଅଫ୍ ଇଣ୍ଡିଆ କେସ୍ର ସମ୍ପୂର୍ଣ୍ଣ ସାଇଟ୍ ଉପରକୁ ଆପଣଙ୍କୁ ନେବି ଏବଂ ସେ ସାଇଟ୍ ଉପରେ ଆପଣଙ୍କୁ ଦେଖାଇଦେବି ଯେ ବର୍ତ୍ତମାନ ତାର କଣ୍ଡିସନ୍ କ'ଣ ଅଛି। କାହିଁକି ନା ପୁରା ପୂର୍ବ ଭିଡ଼ିଓରେ ଆପଣ ଦେଖିଥିବେ, ଷ୍ଟାଚୁ ହେଇଥିଲା, ସ୍ଥାଣୁ ହେଇଥିଲା ସୁପ୍ରିମକୋର୍ଟ। ତ ଆ ଉପରେ କ'ଣ କାର୍ଯ୍ୟକ୍ରମ ହେଇଛି, ଆସନ୍ତୁ ଦେଖିବା। ବର୍ତ୍ତମାନ ସେ ସାଇଟ୍କି ନେଇଯିବା ଆପଣଙ୍କୁ। ଦେଖନ୍ତୁ, ପୁରା ସୁପ୍ରିମକୋର୍ଟ ସାଇଟ୍କି ମୁଁ ପଳେଇଗଲି। ପିନାକପାଣି ମହାନ୍ତି ଭର୍ସେସ୍ ୟୁନିୟନ୍ ଅଫ୍ ଇଣ୍ଡିଆ ଯେଉଁ କେସ୍ଟି ଅଛି, ସେ କେସ୍ର ରି ଓପନ୍ କଲି ସାଇଟ୍ଟା ଏବଂ 2489 2022 ମସିହାର କେସ୍ ଏଇଟା ହେଉଛି। 2489 ଡାଏରୀ ନମ୍ବର, 2022ରେ ଏଣ୍ଟ୍ରି ହେଇଥିଲା। ତାର ଦେଖନ୍ତୁ, 26/8/2025 ମସିହା ଯେଉଁ ଅଛି, ଏଥିରେ ଆପଣଙ୍କର ହିୟରିଂ ହେଇଛି ବୋଲି ଆମେ କହୁଛୁ ବା ହେଇନାହିଁ ବୋଲି କହୁଛୁ। କାହିଁକି ନା ତାର କୌଣସି ଅର୍ଡ଼ର ଏପର୍ଯ୍ୟନ୍ତ ଆସିନାହିଁ। ଅନେକ ସୋସିଆଲ ମିଡ଼ିଆ ଆପଣଙ୍କୁ କହିছে ଯେ ସେଇଟା ଅଲରେଡ଼ି କ୍ଲୋଜ୍ ଅଛି ସେ କେସ୍ଟି। କିନ୍ତୁ ଦେଖନ୍ତୁ, ତାପରେ ତାକୁ ଚିଫ୍ ଜଷ୍ଟିସ୍ ଅଛନ୍ତି ତା ଦେହରେ, ତାପରେ ଜଷ୍ଟିସ୍ ସୂର୍ଯ୍ୟକାନ୍ତ ଅଛନ୍ତି, ବିକ୍ରମ ନାଥ ଅଛନ୍ତି। କିନ୍ତୁ ଏମିତିକି ଯଦି ଆପଣ ଦେଖିବେ, ତାହେଲେ ତାର ମଧ୍ୟ 8/9/2025 ମସିହାରେ ତାର ଦେଖାଉଛି ବର୍ତ୍ତମାନ ଟେଣ୍ଟେଟିଭଲି ଡେଟ୍ ଦେଖେଇଲାଣି, ଯେଉଁଟା 8 ଦିନ ହେଲାଣି ପଡ଼ିଯାଇଥିଲା, ଦେଖାଯାଉନଥିଲା। ତା ବର୍ତ୍ତମାନ 8 ତାରିଖ, ଏଇ ମାସର 8 ତାରିଖ, ମାନେ 4-6 ଦିନ ପରେ ପୁଣି ସେ ତାରିଖଟା ଅଲରେଡ଼ି ବର୍ତ୍ତମାନ ଦେଖାଉଛି ହେବ ବୋଲିକିରି ଶୁଣାଣି। ତେଣୁ ଏଇଟା ଆପଣମାନଙ୍କ ପାଇଁ ବହୁତ ବଡ଼ ଗୋଟେ ଖୁସି ଖବର ଯେ ଆର ଶୁଣାଣି ମଧ୍ୟ ହେବା ପାଇଁ ସ୍ଥିର ହୋଇଗଲା। ତେଣୁ ନିଶ୍ଚିତ ଗୋଟେ ସମ୍ଭାବନା ବର୍ତ୍ତମାନ ସୁପ୍ରିମକୋର୍ଟ ରୁ ଦେଖାଦେଉଛି, ଯେହେତୁ ହିୟରିଂଟା ଗୋଟେ ପୁଣି ଯେଉଁ ବହୁ ଅପେକ୍ଷିତ ଲୋକମାନଙ୍କର ନଜର ମାନ୍ୟବର ସୁପ୍ରିମକୋର୍ଟ ଉପରେ ଅଛି, ସିଏ ବର୍ତ୍ତମାନ ତା ସମ୍ଭାବନା ଦେଖାଗଲା ଯେ ସିଏ ପୁଣି ହିୟରିଂ ହେଲାଣି, ଆରମ୍ଭ ହେଲାଣି ଏବଂ ସମସ୍ତଙ୍କର ନଜର ମଧ୍ୟ ତା ଉପରେ। ଏବଂ ସବୁଠୁ ବଡ଼ କଥା ହେଉଛି, ମାନ୍ୟବର ସୁପ୍ରିମକୋର୍ଟ ମଧ୍ୟ ଗୁରୁତ୍ୱ ଦେଉଛନ୍ତି ସେ କେସ୍କୁ। କିନ୍ତୁ ଯଦିଓ ବ୍ୟସ୍ତତା ଭିତରେ ସେମାନେ ଅଛନ୍ତି, ବହୁତ କେସ୍ ଅଛି, ଗୁରୁତ୍ୱ ଦେଉଛନ୍ତି। କାହିଁକି ନା ଏଇ କେସ୍ ମାଧ୍ୟମରେ ହିଁ କିଛି ଲୋକ ଟଙ୍କା ପାଉଛନ୍ତି। ସମସ୍ତେ ଅବଶ୍ୟ ପାଇପାରୁନାହାନ୍ତି, ସବୁ ସମସ୍ୟା ସମାଧାନ ହେଇନି। ତେଣୁ ଏ କେସ୍ଟାକୁ ନିଶ୍ଚିତ ଗୁରୁତ୍ୱପୂର୍ଣ୍ଣ କେସ୍ ଏବଂ ଆ ଦ୍ୱାରା ସମସ୍ତଙ୍କର ସମାଧାନ କେମିତି ହେବ, ତାକୁ ମଧ୍ୟ ଆମେ ନଜରକୁ ଆଣିବା। ଏବଂ ମାନ୍ୟବର ସୁପ୍ରିମକୋର୍ଟକୁ ବିନମ୍ର ଅନୁରୋଧ, ଏଥିରେ ବହୁତ ଲୋକଙ୍କର ଯେହେତୁ ଜୀବିକା ଜୀବନ ଜଡ଼ିତ ହୋଇକି ରହିଛି, ତାକୁ ଗୁରୁତ୍ୱ ଦେବା ଦରକାର। ଆମ ସମ୍ବିଧାନର ନିୟମ କାନୁନରେ ଯେଉଁ ବ୍ୟବସ୍ଥା, ବିଳମ୍ବିତ ବ୍ୟବସ୍ଥାରୁ ଟିକେ ଯଦି ତ୍ରାହି ମିଳନ୍ତା, ଲୋକମାନେ କିଛି ତାଙ୍କର ସୁବିଧା ପାଇପାରନ୍ତେ। ତେଣୁ ନିଶ୍ଚିତ ଆପଣମାନେ ଯେଉଁ ଡେଟ୍ ଆସୁଛି, ଡେଟ୍ ପାଇଁ ପ୍ରସ୍ତୁତ ରୁହନ୍ତୁ। ଆମେ ମଧ୍ୟ ଯାହା ତାପରେ ଅପଡ଼େଟ୍ ଆସିବ, ଆପଣଙ୍କ ସମ୍ମୁଖରେ ଉପସ୍ଥିତ କରିବୁ। ନିଶ୍ଚିତ ଆପଣ ଆମ ସହିତ ଥାଆନ୍ତୁ ଯୋଡ଼ି ହେଇକିରି ଏବଂ ଲାଟେଷ୍ଟ ଅପଡ଼େଟ୍ ଏମିତି ପାଉଥାନ୍ତୁ। ନମସ୍କାର, ଜୟ ଜଗନ୍ନାଥ।